ଛାରଖାର ହୋଇଗଲା ସୁନାର ସଂସାର। କେଉଁଠି ରହିବେ, କେମିତି ଚଳିବେ କିଛି ବୁଝିପାରୁନାହାନ୍ତି। ଜଳିପୋଡ଼ି ଧ୍ୱଂସ ହୋଇଯାଇଛି ଘର। ଗୋଟିଏ ବି ଆସବାବ ପତ୍ର ନାହିଁ। ଗରିବ ଲୋକ ଏମାନେ, ଖଟିଲେ ଘରେ ଚୁଲି ଚଳେ। ବହୁ କଷ୍ଟରେ କେତେ ସ୍ୱପ୍ନ ସଜାଇ ଏମାନେ ଚାଳ ଘରଟିଏ କରିଥିଲେ। କିନ୍ତୁ ଦୈବ ସାଜିଲା ଦାଉ। ହଠାତ୍ ଏହି ଘରେ ନିଆଁ ଲାଗି ସବୁକିଛି ଜଳି ପାଉଁଶ ହୋଇଯାଇଛି। ଚାହୁଁ ଚାହୁଁ ନିଆଁ ଘର ସାରା ବ୍ୟାପି ଯାଇଥିଲା। ଘର ପାଖ ପଡ଼ୋଶୀ ଯିଏ ଯୁଆଡ଼େ ଥିଲେ ଧାଇଁ ଆସିଲେ, କିନ୍ତୁ ସର୍ବଗିଳା ନିଆଁକୁ କିଏ ବା ଆୟତ୍ତ କରିପାରିବ? ଯିଏ ଯାହା ଜିନିଷ ପାଇଲେ ସେଥିରେ ପାଣି ଆଣି ନିଆଁକୁ ଲିଭାଇବାକୁ ଚେଷ୍ଟା କଲେ। କିଏ ବାଲ୍ଟିରେ ପାଣି ଆଣି ଘରେ ଢାଳୁଥାଏ ତ କିଏ ପାଇପ୍ ଲଗାଇ ନିଆଁ ଲିଭାଇବାକୁ ଚେଷ୍ଟା କରୁଥାଏ। କିନ୍ତୁ ନିଆଁର ପ୍ରକୋପ ଏତେ ବଢ଼ିଯାଇଥିଲା ଯେ ଲୋକମାନେ ଢାଳୁଥିବା ପାଣିରେ ନିଆଁ ଟିକେ ବି ଲିଭିଲାନି। ଆଉ ଜଳିପୋଡ଼ି ପାଉଁଶ ହୋଇଗଲା ତିନି ବଖରା ଘର। କେବଳ ସେତିକି ନୁହେଁ, ଏହି ଅଗ୍ନିକାଣ୍ଡରେ ଲକ୍ଷ ଲକ୍ଷ ଟଙ୍କାର ଧନ ସମ୍ପତ୍ତି ପୋଡ଼ି ମଧ୍ୟ ପାଉଁଶ ହୋଇଯାଇଛି। ଏହି ଅଗ୍ନିକାଣ୍ଡ ଗତକାଲି ବିଳମ୍ବିତ ରାତିରେ ହୋଇଥିବା ବେଳେ ଅଗ୍ନିକାଣ୍ଡର କାରଣ ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। ଅଗ୍ନିକାଣ୍ଡରେ ଟଙ୍କା ସହ ଘରେ ରଖିଥିବା ସୁନା ଗହଣା ବି ନଷ୍ଟ ହୋଇଯାଇଛି। ତେବେ ଏଭଳି ଏକ ଅଘଟଣ ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଉପକଣ୍ଠ ରସାଳ ମୁଣ୍ଡିଆପଶି ଗ୍ରାମରେ ଘଟିଛି। ବିଳମ୍ବିତ ରାତିରେ ପ୍ରଫୁଲ୍ଲ ପାଳଙ୍କ ଚାଳ ଘରେ କୌଣସି କାରଣରୁ ନିଆଁ ଲାଗିଯାଇଥିଲା। ଏହି ସମୟରେ ପ୍ରଫୁଲ୍ଲ ଏବଂ ତାଙ୍କ ସ୍ତ୍ରୀ ଘରେ ଶୋଇଥିଲେ। ନିଆଁ ଲାଗିଯିବା ଦେଖି ବାହାରେ ଲୋକେ ଏବଂ ପ୍ରଫୁଲ୍ଲଙ୍କ ଭାଇ ପାଟି କରି ଡାକି ଏମାନଙ୍କୁ ଉଠାଇଥିଲେ। ପ୍ରାଣ ବିକଳରେ ଜୀବନ ବଞ୍ଚାଇ ବାହାରକୁ ଆସିଥିଲେ ଏହି ଦମ୍ପତି। ତଥାପି ହାତ ଏବଂ ମୁଣ୍ଡରେ ନିଆଁ ପଡ଼ିଯାଇଥିବାର କହିଛନ୍ତି ପ୍ରଫୁଲ୍ଲ ଏବଂ ତାଙ୍କ ସ୍ତ୍ରୀ। କିନ୍ତୁ ପ୍ରଫୁଲ୍ଲ ଉଠିବା ବେଳକୁ ସବୁ କିଛି ଜଳିପୋଡ଼ି ଛାରଖାର ହୋଇଯାଇଥିଲା।
ମୋ ଭାଇ ଯାଇକି କବାଟ ବାଡ଼ିଲା, ଘର ନିଆଁ ହେଇଗଲା ବୋଲି ଯେ ଆମେ ଆତ୍ମବିକଳ ପଳେଇ, ମୋ ମୁଣ୍ଡ ଉଣ୍ଡି ପୋଡ଼ିଯାଇଛି, ଏଠୁ ପୋଡ଼ିଯାଇଛି। ଆଉ ମୋର ଧନ ସମ୍ପତ୍ତି କିଛି ନାହିଁ। ପଇସା 40-50 ହଜାର ଟଙ୍କା ରଖିଥିଲି ଯେ ହେରା ନାହିଁ। ଧାନ ଚାଉଳ ବି କିଛି ନାହିଁ। ଖାଇବାକୁ ପାଇଁ ବସ୍ତ୍ର ଖଣ୍ଡେ ନାହିଁ। ଲୁଗାପଟା ସବୁ ପୋଡ଼ିଯାଇଛି, ସବୁ ଯାଇଛି ହାରି, ଆଉ କିଛି ଘରେ ନାହିଁ।
କ'ଣ କେମିତି ଘର ପୋଡ଼ିଲା, କେମିତି?
ରାତି 12ଟାରେ ଆମେ ଶୋଇଛୁ, ଜାଣିନୁ କିଛି। ଘର ନିଆଁ ଲାଗିଲାକୁ ମୋ ଦିଅର ଡାକିଲା ଆମକୁ, ଘର ପୋଡ଼ି ଯାଉଛି, ତମେ ମରିଯିବ, ବେଗି ଆସ। ତାକୁ ଆତ୍ମା ବିକଳରେ ଆମେ ଘର ଭିତରୁ ବାହାରି ଆସୁ ଆସୁ ଆମ ଦେହରେ ନିଆଁ ପଡ଼ିଗଲା। ଆଉ ଲୁଗା ଖଣ୍ଡେ ନାହିଁ କି ପିନ୍ଧିବାକୁ ଖଣ୍ଡେ କିଛି ନାହିଁ କି ଚାଉଳ ଗହଳ କୌଣସି ଜିନିଷ ନାହିଁ। ସୁନା ଅଳଙ୍କାର ସବୁ ପୋଡ଼ିଗଲା।
ଏହାପରେ ସ୍ଥାନୀୟ ଲୋକେ ଘଟଣାସ୍ଥଳରେ ପହଞ୍ଚି ନିଆଁ ଲିଭାଇବାକୁ ଚେଷ୍ଟା କରିବା ସହ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ପରେ ଖବର ପାଇ ରସାଳ ଦମକଳ ବାହିନୀ ନିଆଁ ଲିଭାଇଥିଲେ। ଧାନ ଚାଉଳ ସହ ଘରେ ଥିବା ସମସ୍ତ ଟଙ୍କା ପଇସା ମଧ୍ୟ ପୋଡ଼ି ପାଉଁଶ ହୋଇଯାଇଛି ଏହି ଅଗ୍ନିକାଣ୍ଡରେ। ପିନ୍ଧିବାକୁ ଲୁଗା ଖଣ୍ଡେ ବି ନାହିଁ ଏମାନଙ୍କ ପାଖରେ। ଆଉ ଏହା ବ୍ୟତୀତ ସବୁ ଧନ ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଛି। ପ୍ରଫୁଲ୍ଲ ଜଣେ ଗରିବ ଲୋକ। ଏପରି ପରିସ୍ଥିତିରେ ଘରଟି ଜଳିଯିବା ପରେ ସେ ହତାଶ ହୋଇପଡ଼ିଛନ୍ତି। ତାଙ୍କ ସ୍ତ୍ରୀ ମଧ୍ୟ ଘର ଜଳିବା ଦୃଶ୍ୟ ଦେଖିବା ପରେ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛନ୍ତି। ପାଖ ପଡ଼ୋଶୀ ଉକ୍ତ ପରିବାରକୁ ସାହାଯ୍ୟ କରିଥିଲେ ମଧ୍ୟ ସରକାରଙ୍କ ତରଫରୁ ତାଙ୍କୁ ସାହାଯ୍ୟ ଯୋଗାଇ ଦେବାକୁ ଗ୍ରାମବାସୀମାନେ ଅନୁରୋଧ କରିଛନ୍ତି।
ପ୍ରଫୁଲ୍ଲ ପାଳ ଆମ ଗାଁର, ସେ ବହୁତ ଜଣେ ଗରିବ ଲୋକ। ତାଙ୍କର ଚାଳ ଘରଟି କାଲି ରାତିରେ ଦୈବୀ ଦୁର୍ବିପାକ ଯୋଗୁଁ ପୁରା ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ତାଙ୍କର ବର୍ତ୍ତମାନ ଆଉ ତାଙ୍କ ପାଖରେ ଯେତିକି ପିନ୍ଧିଛନ୍ତି ସେତିକି ବସ୍ତ୍ର ଛଡ଼ା ଆଉ କୌଣସି ଧନ ସମ୍ପତ୍ତି, ପଇସା ପତ୍ର, ଧାନ ଚାଉଳ ଯାହା ଥିଲା ସବୁ ନଷ୍ଟ, ପୋଡ଼ିକି ଛାରଖାର ହେଇଯାଇଛି। ତେଣୁକରି ଆମେ ସରକାରଙ୍କୁ ଅନୁରୋଧ କରୁଛୁ କି ଯଥାଶୀଘ୍ର ୟାଙ୍କ ପ୍ରତି ଦୃଷ୍ଟି ଦେଇ ୟାଙ୍କୁ କିଛି ସହଯୋଗର ହାତ ବଢ଼ାଇଲେ କେମିତି ଘର ଖଣ୍ଡେ କରିବେ ଏବଂ ଖାଇବା ପାଇଁ କିଛି ଅନୁଦାନ ରାଶି ନିହାତି ଦରକାର। ତାଙ୍କର ସବୁ ପ୍ରକାର ବ୍ୟବସ୍ଥା କରିବା ପାଇଁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ।
ଗୋଟିଏ ଗୋଟିଏ ଟଙ୍କା ସଞ୍ଚୟ କରି ମାଟି ଘରଟିଏ କରିଥିଲେ ପ୍ରଫୁଲ୍ଲ। କିନ୍ତୁ ଏହି ଘରଟି ଜଳିଗଲା ପରେ ସେମାନଙ୍କ ରହିବାର ଠିକଣା ନାହିଁ। ଖାଇବା ପାଇଁ ବାସନ ଖଣ୍ଡିଏ ବି ନାହିଁ। ଯଦି ଏମାନଙ୍କ ରହିବା ପାଇଁ କିଛି ସାହାଯ୍ୟ ମିଳନ୍ତା, ତେବେ ଏମାନଙ୍କ ଦୁଃଖ ଯାଆନ୍ତା। ହିନ୍ଦୋଳରୁ ପ୍ରଭାତ ପୃଷ୍ଟିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।